ବନ୍ଧୁଗଣ, ଗୁରୁଜୀ ସାଇନ୍ସ ବାଲା ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ବୈଦିକ ଗଣିତ ପୁସ୍ତକର ପ୍ରଥମ ବିଷୟ ପୂର୍ବପାଠର ପୁନରାବୃତ୍ତି ବିଷୟରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ଋଣାଙ୍କ ପଦ୍ଧତିରେ ଲେଖିବା। ଋଣାଙ୍କରେ ପରିଣତ କରିବା ପାଇଁ ଆମକୁ ବିନିକୁଳ ଓ ନକୁଳ ଅଙ୍କ ମଧ୍ୟରେ ସମ୍ପର୍କ ଜାଣିବାକୁ ଆବଶ୍ୟକ। ପ୍ରଥମ ପ୍ରଶ୍ନ 1783। ଏଠାରେ 3 ଏକ ବିନିକୁଳ, ତେଣୁ ଏହାକୁ ପରିବର୍ତ୍ତନ ନକରି ଆମେ 3 ଲେଖିବା। ପୂର୍ବବର୍ତ୍ତୀ 8 ଏକ ନକୁଳ ଅଙ୍କ, ଏହାକୁ ବିନିକୁଳରେ ପରିବର୍ତ୍ତନ କରିବା ପାଇଁ 8ର ପରମ ମିତ୍ର ଲେଖିବା ଏବଂ ତା ଉପରେ ରେଖାଙ୍କ ଦେବା। ପୂର୍ବବର୍ତ୍ତୀ 7ରେ 1 ଯୋଗ କରିବା, କାରଣ ଏହାର ପରବର୍ତ୍ତୀ ସଂଖ୍ୟାରେ ରେଖାଙ୍କ ଦେଲେ 1 ଯୋଗ ପରେ ଏହା 8 ହେବ, ଯାହା ଏକ ନକୁଳ ଅଙ୍କ ଏବଂ 8ର ପରମିତ୍ର 2, ତେଣୁ 2 ଉପରେ ରେଖାଙ୍କ ଦେବା। ପୂର୍ବ ଅଙ୍କ 2 ଉପରେ ରେଖାଙ୍କ ଦେଇଥିବାରୁ ପୂର୍ବବର୍ତ୍ତୀ ଅଙ୍କ 1 ସହ 1 ଯୋଗ ହୋଇ 2 ଲେଖାଯିବ। ପରବର୍ତ୍ତୀ ପ୍ରଶ୍ନ 7816। ଏଠାରେ ଅଙ୍କ 6 ଏକ ନକୁଳ ଅଙ୍କ, ତେଣୁ 6ର ପରମ ମିତ୍ର 4 ଲେଖିବା ଏବଂ ରେଖାଙ୍କ ଦେବା। ପୂର୍ବବର୍ତ୍ତୀ ଅଙ୍କ 1 ସହ 1 ଯୋଗ ହେବ ଏବଂ 2 ଲେଖାଯିବ, କାରଣ ଏହା ଏକ ବିନିକୁଳ ଅଙ୍କ। ପୂର୍ବ ଅଙ୍କ 8 ଏହା ଏକ ନକୁଳ ଅଙ୍କ ହୋଇଥିବାରୁ 8 ପରମ ମିତ୍ର 2 ଲେଖିବା ଏବଂ 2 ଉପରେ ରେଖାଙ୍କ ଦିଆଯିବ। ପୂର୍ବ ଅଙ୍କ 7, 7 ସହ 1 ଯୋଗ ହୋଇ 8 ହେବ। 8 ଏକ ନକୁଳ ଅଙ୍କ ହୋଇଥିବାରୁ 8ର ପରମିତ୍ର 2 ଏବଂ 2ରେ ଆମେ ରେଖାଙ୍କ ଦେବା। ପରବର୍ତ୍ତୀ ପ୍ରଶ୍ନ 872। 2ର ଏକ ବିନିକୁଳ ଅଙ୍କ, ତେଣୁ ଏକ ବିନିକୁଳ ଅଙ୍କ, ତେଣୁ ଆମେ 2କୁ 2 ଲେଖିବା। ପୂର୍ବ ଅଙ୍କ 7 ଏକ ନକୁଳ ଅଙ୍କ, ତେଣୁ 7ର ପରମିତ୍ର 3 ଲେଖି ରେଖାଙ୍କ ଦେବା। ପୂର୍ବ ଅଙ୍କ 8 ସହ 1 ଯୋଗ କରିବା, 9 ହେବ ଏବଂ 9 ଏକ ଅନୁକୂଳ ଅଙ୍କ, ତେଣୁ 9ର ପରମିତ୍ର 1 ଲେଖି ରେଖାଙ୍କ ଦେବା। ପରବର୍ତ୍ତୀ ପ୍ରଶ୍ନ 698। 8 ଏକ ନକୁଳ ଅଙ୍କ, ତେଣୁ 8ର ପରମିତ୍ର 2 ଲେଖିବା ଏବଂ ରେଖାଙ୍କ ଦେବା। ପୂର୍ବ ଅଙ୍କ 9 ସହ 1 ଯୋଗ କରିବା, କଲେ 1 10 ହେବ ଏବଂ 10ର ପରମିତ୍ର 0 ଲେଖିବା। ପୂର୍ବ ଅଙ୍କ 6 ସହ 1 ଯୋଗ କରିବା, 7 ହେବ। 7 ଏକ ନକୁଳ ଅଙ୍କ, ତେଣୁ 7ର ପରମିତ୍ର 3 ଲେଖି ରେଖାଙ୍କ ଦେବା। ପରମିତ୍ର 3 ହୋଇଥିବାରୁ ଆମେ 3 ଲେଖିବା ଏବଂ 3ରେ ରେଖାଙ୍କ ଦେବା। ପରବର୍ତ୍ତୀ ପ୍ରଶ୍ନ 176। ଅଙ୍କ 6 ଏକ ନକୁଳ ଅଙ୍କ, ତେଣୁ 6ର ପରମିତ୍ର 4 ଲେଖି ରେଖାଙ୍କ ଦେବା। ପୂର୍ବ ଅଙ୍କ 7 ସହ 1 ଯୋଗ କଲେ 8 ହେବ। 8 ଏକ ନକୁଳ ଅଙ୍କ ହେବାରୁ 8ର ପରମିତ୍ର 2 ଲେଖି ସେଥିରେ ରେଖାଙ୍କ ଦେବା। ପୂର୍ବ ଅଙ୍କ 1 ସହ 1 ଯୋଗ କଲେ 2 ହେବ ଏବଂ 2 ଏକ ବିନିକୁଳ ଅଙ୍କ, ଏହାକୁ ପରିବର୍ତ୍ତନ ନକରି ଆମେ 2 ଲେଖିବା। ପରବର୍ତ୍ତୀ ପ୍ରଶ୍ନ 3698। ଅଙ୍କ 8 ଏକ ନକୁଳ ଅଙ୍କ, ତେଣୁ 8ର ପରମିତ୍ର 2 ଲେଖି ରେଖାଙ୍କ ଦେବା। ପୂର୍ବ ଅଙ୍କ 9 ସହ 1 ଯୋଗ କଲେ 10 ଏବଂ 10ର ପରମିତ୍ର ଆମେ 0 ଲେଖିବା। ପୂର୍ବ ଅଙ୍କ 6 ସହ 1 ଯୋଗ କରିବା, ଯୋଗ କଲେ ଯୋଗଫଳ 7 ହେବ। 7 ଏକ ନକୁଳ ଅଙ୍କ, ତେଣୁ 7ରେ ଆମେ 7ର ପରମିତ୍ର 3 ଲେଖି ସେଥିରେ ଆମେ ରେଖାଙ୍କ ଦେବା। ପୂର୍ବ ଅଙ୍କ 3 ସହ 1 ଯୋଗ କରି 4 ଲେଖିବା, କାରଣ 4 ଏକ ବିନିକୁଳ ଅଙ୍କ, ଏହାକୁ ଆମେ ପରିବର୍ତ୍ତନ ନ କରି 4 ଲେଖିବା। 2 ନମ୍ବର, ବିନିକୁଲମରୁ ସଂଖ୍ୟା ନିରୂପଣ କରିବା। ପ୍ରଥମ ପ୍ରଶ୍ନ 2432। ଅଙ୍କ 2ରେ ରେଖାଙ୍କ ଅଛି, ତେଣୁ ବିନକୁଲମରେ ଲେଖିବା ପାଇଁ 2ର ପରମିତ୍ର 8 ଲେଖିବା।
ପୂର୍ବ ଅଙ୍କ 3ରେ ରେଖାଙ୍କ ଅଛି, ତେଣୁ 3ର ପରମିତ୍ର 7। ଏଠାରେ 7ରୁ 1 ବିୟୋଗ କରିବା ଏବଂ 7 6 ଲେଖାଯିବ, କାରଣ 3ର ପରବର୍ତ୍ତୀ ଅଙ୍କରେ ରେଖାଙ୍କ ଅଛି। ପୂର୍ବ ଅଙ୍କ 4ରେ ରେଖାଙ୍କ ଅଛି, ତେଣୁ 4ର ପରମିତ୍ର 6 ଏବଂ 6ରୁ 1 ବିଯୋଗ କଲେ 5। ପୂର୍ବ ଅଙ୍କ 2, 2ରୁ 1 ବିୟୋଗ କରି ଆମେ କେବଳ 1 ଲେଖିବା, କାରଣ ଏଠାରେ 2 ଏକ ବିନିକୂଳ ଅଙ୍କ। ପରବର୍ତ୍ତୀ ପ୍ରଶ୍ନ 234। ଏଠାରେ 3 ଓ 4ରେ ରେଖାଙ୍କ ଅଛି। ଅଙ୍କ 4ରେ ରେଖାଙ୍କ ଥିବାରୁ 4ର ପରମିତ୍ର 6 ଲେଖିବା। ପୂର୍ବ ଅଙ୍କ 3ରେ ରେଖାଙ୍କ ଥିବାରୁ 3ର ପରମିତ୍ର 7 ଏବଂ ପରବର୍ତ୍ତୀ ଅଙ୍କରେ ରେଖାଙ୍କ ଥିବାରୁ 7ରୁ 1 ବିୟୋଗ କରି ବିୟୋଗ ଫଳ 6 ଲେଖିବା। ପୂର୍ବ ଅଙ୍କ 2, 2 ଏକ ବିନିକୂଳ, 2ରେ ରେଖାଙ୍କ ନଥିବାରୁ କେବଳ 2ରୁ 1 ବିୟୋଗ କରି ଆମେ 1 ଲେଖିବା। ପରବର୍ତ୍ତୀ ପ୍ରଶ୍ନ 122। ପ୍ରଥମ ଅଙ୍କ 2ରେ ରେଖାଙ୍କ ଅଛି, ତେଣୁ 2ର ପରମିତ୍ର 8 ଏବଂ ଆମେ 8 ଲେଖିବା। ପୂର୍ବ ଅଙ୍କ 2ରେ ରେଖାଙ୍କ ଅଛି, ତେଣୁ 2ର ପରମିତ୍ର 8 ଏବଂ ପରବର୍ତ୍ତୀ ରେଖାଙ୍କ ଥିବାରୁ 8ରୁ 1 ବିୟୋଗ କରାଯିବ ଏବଂ ବିୟୋଗ ଫଳ 7କୁ ଆମେ ଲେଖିବା। ପୂର୍ବ ଅଙ୍କ 1, 1ରେ ରେଖାଙ୍କ ନାହିଁ, କେବଳ 1ରୁ 1 ବିୟୋଗ କରିବା, ବିୟୋଗ ଫଳ 0, ତେଣୁ ଆମକୁ ଶେଷ ଘରେ 0 ନ ଲେଖିଲେ ମଧ୍ୟ ଚଳିବ। ପରବର୍ତ୍ତୀ ପ୍ରଶ୍ନ 242। ପ୍ରଥମ ଅଙ୍କ 2ରେ ରେଖାଙ୍କ ଅଛି, ତେଣୁ 2ର ପରମିତ୍ର ଆମେ 8 ଲେଖିବା। ପୂର୍ବ ଅଙ୍କ 4ରେ ମଧ୍ୟ ରେଖାଙ୍କ ଅଛି, ତେଣୁ 4ର ପରମିତ୍ର 6, 6ରୁ 1 ବିୟୋଗ କରି ବିୟୋଗ ଫଳ 5 ଆମେ ଲେଖିବା। ପୂର୍ବ ଅଙ୍କ 2ରେ ରେଖାଙ୍କ ନଥିବାରୁ 2ରୁ କେବଳ 1 ବିୟୋଗ କରିବା ଏବଂ ବିୟୋଗ ଫଳ 1କୁ ଆମେ ଲେଖିବା। ପରବର୍ତ୍ତୀ ପ୍ରଶ୍ନ 321। ପ୍ରଥମ ଅଙ୍କ 1ରେ ରେଖାଙ୍କ ନଥିବାରୁ ଏହାକୁ ପରିବର୍ତ୍ତନ ନକରି ଆମେ 1 ଲେଖିବା। ପୂର୍ବ ଅଙ୍କ 2ରେ ରେଖାଙ୍କ ଅଛି, ତେଣୁ 2 ବଦଳରେ 2ର ପରମିତ୍ର 8 ଆମେ ଲେଖିବା। ପୂର୍ବ ଅଙ୍କ 3ରେ ରେଖାଙ୍କ ନଥିବାରୁ 3ରୁ କେବଳ 1 ବିୟୋଗ କରିବା ଆମେ, ବିୟୋଗ ଫଳ 2, 2କୁ ଆମେ ଲେଖିବା। ବିନକୁଲମର ଶେଷ ପ୍ରଶ୍ନ 4302। ଏଠାରେ 3ରେ କେବଳ ରେଖାଙ୍କ ଅଛି। ପ୍ରଥମ ଅଙ୍କ 2, 2ରେ ରେଖାଙ୍କ ନାହିଁ, ତେଣୁ ଏହାକୁ ପରିବର୍ତ୍ତନ ନକରି ଆମେ 2 ଲେଖିବା। ପୂର୍ବ ଅଙ୍କକୁ ମଧ୍ୟ ସେହିପରି 0କୁ ନ ବଦଳାଇ ଆମେ 0 ଲେଖିବା। ପୂର୍ବ ଅଙ୍କ 3ରେ ରେଖାଙ୍କ ଅଛି, ତେଣୁ 3 ବଦଳରେ 3ର ପରମିତ୍ର 7 ଲେଖିବା। 4ର ପୂର୍ବ ଅଙ୍କ 4ରୁ ଆମେ 1 ବିୟୋଗ କରିବା ଏବଂ ବିୟୋଗ ଫଳ 3 ଲେଖିବା। ବାକି ପ୍ରଶ୍ନ ଆମେ ପାର୍ଟ 2ରେ ମଧ୍ୟ ଦେଖିପାରିବା। ନମସ୍କାର।